ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେବେ ଯୋଗ। ଆଜି ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନ ତଥା 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ କରିବେ ଶାହ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ଯାଞ୍ଚ ହେବ ପ୍ରାର୍ଥୀପତ୍ର। ମାର୍ଚ୍ଚ 9 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ, ସମସ୍ତ ମୃତାହତ ନାବାଳକ। ନୟାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ। ଦ୍ରୁତ ଗତି ଓ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା। ଇରାନ ସେନାକୁ ଟ୍ରମ୍ପଙ୍କ ଚରମ ଚେତାବନୀ, ଅସ୍ତ୍ର ତ୍ୟାଗ କର ନଚେତ ମୃତ୍ୟୁ ପାଇଁ ରୁହ ପ୍ରସ୍ତୁତ। ଆମେରିକା ଆଗରେ ଆତ୍ମସମର୍ପଣ କଲେ ଅଭୟଦାନ ଦେବାର ବାଢ଼ିଲେ ଦମ୍ଭୋକ୍ତି। କହିଲେ, 3 ଦିନରେ ଧ୍ୱଂସ କଲୁଣି ଇରାନର 24ଟି ଯୁଦ୍ଧ ଜାହାଜ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରୁଷରୁ ଭାରତ ତେଲ କିଣିଲେ ଆମେରିକାର କୌଣସି ଆପତ୍ତି ନାହିଁ। 30 ଦିନିଆ କୋହଳ ପ୍ରଦାନ କରିବାକୁ ଗଲା ଘୋଷଣା। 5 ମାର୍ଚ୍ଚ 2026 ସୁଦ୍ଧା ଜାହାଜରେ ଲୋଡ୍ ହୋଇଥିବା ରଷିଆର ତୈଳ କିଣିପାରିବ ଭାରତ। ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ବାୟୁସେନାର ଏସ୍ୟୁ-30 ଏମ୍କେଆଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଜୋରହାଟ ଏୟାରବେସ୍ରୁ ଉଡ଼ାଣ ଭରିବାର କିଛି ସମୟ ପରେ ନିଖୋଜ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ମଲା ସିଏଚସି ଗୌଡ଼ପାଲି ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗ୍ରାମର 19 ଜଣ ଆକ୍ରାନ୍ତ, ତିନି ଜଣଙ୍କର ଅବସ୍ଥା ଗୁରୁତର। ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହିତ ଲୋକଙ୍କୁ ଔଷଧ ବିତରଣ କଲା ମେଡିକାଲ ଟିମ୍।